ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ହେ ପରମେଶ୍ୱର, ତବ ଶ୍ରୀଚରଣ ପାଦ ପଦ୍ମରେ ଏଦିନ ଅକିଞ୍ଚନ ଦାସନ ଦାସର କୋଟି କୋଟି ଅନନ୍ତ କୋଟି ପ୍ରଣାମ। ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ବାରିକ, ଏଡ଼ାଦେଇ କାଉପୁର ଭଦ୍ରକରୁ ଆସିଛି। ମୁଁ ବା କ'ଣ ମହାପ୍ରଭୁଙ୍କ ବିଷୟରେ ଜାଣିଛି? ମହାପ୍ରଭୁଙ୍କ ଲୀଳା ଅସୀମ ଲୀଳା। ସେ ଲୀଳାରେ ଏ ଅଧମ କେବେ ସାମିଲ ହେଇଛି? 2012 ମସିହାରେ ପ୍ରଥମ ପଦାର୍ପଣ କରେ ଆଶ୍ରମରେ। ଆଉ ଅନୁଭୂତି କହିବାକୁ ଗଲେ ମୁଁ ବା କ'ଣ ଜାଣିଛି ବା କହିପାରିବି? ଏ ଅଧମ ସବୁବେଳେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ଯେତେବେଳେ ମୁଁ ଯାହା ଚାହୁଁଛି, ମୁଁ ସବୁବେଳେ ମୋ ପ୍ରଭୁକୁ ପାଇପାରୁଛି। ଅନୁଭୂତି କହିବାକୁ ଗଲେ ଅନେକ ଅନୁଭୂତି ମୋ ପାଇଁ ଅଛି। ଆଉ ଗୋଟିଏ ଅନୁଭୂତି ମୁଁ କହିବି, ଏବେକାର ଘଟଣା। ଆମ ଜ୍ୱାଇଁ ସୁଦୂର କଲିକତାରେ ରହନ୍ତି। ଝିଅ ମୋତେ ଫୋନ୍ କଲେ, ବାପା, ଆଉ ଜୋଇଁକୁ ଚାକିରିରୁ କାଢ଼ିଦେଲେ। ମୁଁ କହିଲି, କାହିଁକି, କ'ଣ ହେଇଛି? ନା, ସେ ଯେଉଁ ଆସିଥିଲେ, ଯେଉଁ ଆରମ୍ଭ ହେଲା ସଟ୍ଡାଉନ୍ ଲକଡାଉନ୍ରୁ, ସେ ପଳେଇ ଆସିଥିଲେ ଚାକିରି ଛାଡ଼ି। ସେତେବେଳେ ମୁଁ ସେଇଠୁ ଝିଅକୁ କହିଲି, ମାରେ, ତୋ ପାଖରେ ବା ପ୍ରଭୁ ଅଛି, ତୁ ସେଇ ମହାପ୍ରଭୁଙ୍କୁ କହୁନୁ, ମୋତେ କାହିଁକି ଜଣାଉଛୁ? ମୁଁ ବା କ'ଣ କରିପାରିବି? ସେଇଠୁ ସେ କ'ଣ କରିଛି ନା, ସେ ଘରେ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କ ପାଖରେ ବସି କାନ୍ଦିଲା। ଆଉ ତାଙ୍କ ମାଲିକ ଯେତେବେଳେ ତାଙ୍କୁ ବାହାର କରିଦେଇଥିଲା ଚାକିରିରୁ, ଠିକ୍ 2 ଘଣ୍ଟା ଯାଇନି ଫୋନ୍ କରି ଡାକିଲେ, କହିଲେ, ମୋତେ ଆସି ସଙ୍ଗେ ସଙ୍ଗେ ଦେଖା କର। ପହଞ୍ଚିଲା ପରେ ସେଇଠୁ ସଙ୍ଗେ ସଙ୍ଗେ ମହାପ୍ରଭୁ ଏମିତି ଲୀଳା କଲେ ଯେ ସଙ୍ଗେ ସଙ୍ଗେ ତା ମାଲିକ ନିଜେ ତାଙ୍କୁ କହିଲା, ହେରେ, ମୁଁ ତୁମକୁ ପରୀକ୍ଷା କରୁଥିଲି, ତୁମର କେତେ ଧୈର୍ଯ୍ୟ। ସଙ୍ଗେ ସଙ୍ଗେ ଫୋନ୍ ଆସିଲା କଲିକତାରୁ ଝିଅଙ୍କ ପାଖକୁ। ଝିଅ ମୋତେ ଫୋନ୍ କଲେ। ମୁଁ କହିଲି, ସେଇ ମହାପ୍ରଭୁ ଶ୍ରୀ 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 ସାରଥି ଦେବଙ୍କର ଏସବୁ ଅସୀମ ଲୀଳା, ଯାହାକି ସେ ତ ଗୋଟିଏ ଲୀଳା ଗଲା, ମୋ ଲୀଳା କଥା ମୁଁ କହି, ମୋ କଥା ମୁଁ ନିଜସ୍ୱ କଥା କହୁଛି। ମୁଁ ସାଧାରଣ ଗୋଟିଏ ଖବରକାଗଜ ବିକ୍ରି କରୁଛି। ଲକଡାଉନ୍ ଗଲା, ଲକଡାଉନ୍ ପରଠାରୁ ମୋର ଆୟ ଏକ ରକମ ବହୁତ କମିଯାଇଛି। ତାରି ଭିତରେ ବି ଏ ଘର ସଂସାର କେମିତି ଚାଲୁଛି, ଛୁଆଟିଏ ପାଠ ପଢ଼ୁଛି, ଆହୁରି ଝିଅଟିଏ ବି ଅଛି ବାହା ହେବା ପାଇଁ, ମୁଁ କେବେ ବି ଚିନ୍ତା କରିନି। ହେ ପ୍ରଭୁ, ତୁ ଅଛୁ ମୋର ସାହା ଭରସା। ମୁଁ ସବୁବେଳେ ହାତ ଟେକି ଦେଇଛି, ହେ ମହାବାହୁ, ତୋରି ଶ୍ରୀଚରଣ ପାଦ ପଦ୍ମରେ ସବୁବେଳେ ଏ ଅଧମକୁ ସ୍ଥାନ ଦେଇଥିବୁ, ଆଉ ସେଇ ଆଶିଷରୁ ମୋତେ ଟିକେ ଯେମିତି ଊଣା କରିବେନି। ଆଉ ବା କ'ଣ କହିବି? ପ୍ରତି ମୁହୂର୍ତ୍ତରେ ତାଙ୍କୁ ପାଇ ଚାଲିଛି, ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ପାଉଛି। ଯେତେବେଳେ ଯେତେବେଳେ ଯେକୌଣସି ଅସୁବିଧା ଭିତରେ ମୁଁ ପହଞ୍ଚିଗଲେ ବି ମୁଁ ସଙ୍ଗେ ସଙ୍ଗେ ଡାକିଦିଏ, ହେ ପ୍ରଭୁ, ତୁ ହିଁ ମୋର ସାହା ଭରସା। ସଙ୍ଗେ ସଙ୍ଗେ ମହକ ସେ କେଉଁଠୁ ଆସେ, ସେ ମହକ ମୁଁ କହିପାରେନି। ସଙ୍ଗେ ସଙ୍ଗେ ମହକରେ ପ୍ରକମ୍ପିତ ହେଇଯାଏ ମୋ ପାଖ ଅଞ୍ଚଳ। ମୋ ପାଖରେ ବି ଯିଏ ଥାଏ, ମୁଁ ସେମାନଙ୍କୁ ପଚାରେ, ଏ ଭାଇ, କିଛି ବାସ୍ନା ପାଇଲ କି? ସଙ୍ଗେ ସଙ୍ଗେ ସେମାନେ କୁହନ୍ତି, ହଁ, ଏ କେଉଁଠୁ ଆସିଲା ମହକ? ମୁଁ କହିଲି, ସେଇ ମହାପ୍ରଭୁ ଶ୍ରୀ ଶ୍ରୀ ସାରଥି ଦେବଙ୍କର ଏସବୁ ଅସୀମ ଲୀଳା।